ବାଡ଼ି ଛାଡ଼ି ବନ୍ଧୁକ ଧରିଲେ ବନ କର୍ମଚାରୀ, ପାଇଲେ ପୋଲିସର କ୍ଷମତା। ଶିମିଳିପାଳରେ ବନ ଅଧିକାରୀ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେବା ପରେ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ଉଠିଥିଲା। ଆଉ ଏବେ ରାଜ୍ୟ ସରକାର ବନ କର୍ମଚାରୀଙ୍କୁ ପୋଲିସର କ୍ଷମତା ଦେଇ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ବନ କର୍ମଚାରୀ ଏବେ ସନ୍ଦିଗ୍ଧଙ୍କ ମୋବାଇଲ ଟ୍ରାକିଂ କରିପାରିବେ, ଲୋକେସନ ଟ୍ରାକିଂ ଓ ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ କରିପାରିବେ। ଏହା ବାଦ କର୍ମଚାରୀଙ୍କୁ ଗୁଳି ଚଳାଇବାକୁ ପ୍ରଶିକ୍ଷଣ ଦିଆଯାଉଛି। ଏହି କ୍ଷମତା ସାଧାରଣତଃ ଜଣେ ପୋଲିସ ପାଖରେ ଥାଏ। ଏଯାବତ୍ 90 ଜଣ ବନ ଅଧିକାରୀଙ୍କୁ ବନ୍ଧୁକ ଚଳାଇବାକୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଆଗକୁ ଆହୁରି ପ୍ରଶିକ୍ଷଣ ନେବେ ବୋଲି ରାଜ୍ୟସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ଅବସରରେ କହିଛନ୍ତି ପିସିସିଏଫ୍ ସୁଶୀଲ କୁମାର ପୋପଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଅବସରରେ ବନ୍ୟପ୍ରାଣୀ ତଥା ସେମାନଙ୍କ ଆବାସସ୍ଥଳୀର ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି।
I believe this will be a great inspiration for the people working for wildlife conservation across the state. I appeal to the people of my state to join hands for protection and conservation of wildlife and restoration of ecosystems.
Approval of Honorable CM has allowed all our senior forest officers who are in the field in charge of our forest circles to get access to call detail records and also live tracking of suspects, live tracking of mobile of the suspects or the accused who have committed the forest offense or the wild offense. However, this will be given access to by the concerned SPs to the officers on getting a requisition. This is going to really change the game.
ଶିକାରୀଙ୍କୁ ଦିଆଯିବ କଡ଼ା ଜବାବ, ସୁରକ୍ଷିତ ରହିବେ ବନ୍ୟଜନ୍ତୁ। ଚଳିତ ବର୍ଷ ଶିମିଳିପାଳରେ ଶିକାରୀଙ୍କ ଆକ୍ରମଣରେ ବନ ଅଧିକାରୀ ଶହୀଦ ହୋଇଥିଲେ। ଜଙ୍ଗଲରେ ଦୁର୍ବୃତ୍ତମାନେ ବନ୍ୟଜନ୍ତୁ ଶିକାର କରିବାକୁ ଆସି ହାତରେ ଧାରୁଆ ଅସ୍ତ୍ର ଧରୁଥିବା ବେଳେ ସୁରକ୍ଷା କର୍ମୀଙ୍କ ହାତରେ ବାଡ଼ି ଖଣ୍ଡେ ରହୁଥିବାରୁ ଦୁର୍ବୃତ୍ତଙ୍କ ଦୁରାତ୍ମ୍ୟ ବଢୁଥିଲା, ଯେଉଁଥିପାଇଁ ନିକଟରେ ବନ କର୍ମଚାରୀ ପ୍ରତୀକାତ୍ମକ ଭାବେ ଆନ୍ଦୋଳନ କରିଥିଲେ ଆଉ ନିଜର ସୁରକ୍ଷା ଦାବି କରିଥିଲେ।
ପୋଚିଂକୁ ପ୍ରତିହତ କରିବା ପାଇଁ ଆପଣମାନେ ଜାଣନ୍ତି, ଆମେ ପୋଲିସ ଫୋର୍ସର ମଧ୍ୟ ସହାୟତା ନେଇଛୁ ଏବଂ ପୋଲିସ ଫୋର୍ସ ସହାୟତାରେ ଆମର ଜଙ୍ଗଲ ବିଭାଗର କର୍ମଚାରୀମାନେ, ଜଙ୍ଗଲ ବିଭାଗର କର୍ମଚାରୀ ଏବଂ ଆମର ପୋଲିସ ଫୋର୍ସ ଜଏଣ୍ଟ ଭେଞ୍ଚର ମିଳିତ ଭାବରେ ଆମେ ସେ କାର୍ଯ୍ୟକ୍ରମ ଜାରି ରଖିଛୁ।
ବିଭିନ୍ନ ସମୟରେ ଜଙ୍ଗଲରେ ବଢୁଥିବା ଶିକାରୀଙ୍କ ଦୌରାତ୍ମ୍ୟ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଶିକାରୀଙ୍କୁ କଡ଼ା ଜବାବ ଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।